ହରିପୁର ବିଜୁ ଜନତା ଦଳ କାର୍ଯ୍ୟ ତରଫରୁ, ପଞ୍ଚାୟତ ତରଫରୁ ଏ କାର୍ଯ୍ୟକ୍ରମ ଥିଲା। ଆମର ଦିଲ୍ଲୀପ ସାହୁଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇକରି ବିଜୁ ଜନତା ଦଳ ସହିତ ସାମିଲ ହୋଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଭାଗରେ ଥିଲେ ଦିଲ୍ଲୀପ ସାହୁ ଏବଂ ପ୍ରକାଶ ବେହେରା, ଯିଏ ଭାରତୀୟ ଜନତା ପାର୍ଟିର ହରିପୁର ପଞ୍ଚାୟତର ସଭାପତି ଥିଲେ, ପଞ୍ଚାୟତ ସଭାପତି ଥିଲେ, ଉଭୟଙ୍କ ନେତୃତ୍ୱରେ ଆଜି 100ରୁ ଉର୍ଦ୍ଧ୍ୱ ପରିବାର ଯୋଗ ଦେଇଛନ୍ତି ବିଜୁ ଜନତା ଦଳ ସହିତ। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ସେମାନେ ଦଳରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ମୋରାଲ ବୁଷ୍ଟ ହେବ। ହରିପୁର ହେଉଛି ଆମର ଗେଟୱେ ଅଫ୍ ନିମାପଡ଼ା। ଆମର ହରିପୁରରୁ ହେଉଛି ବୁଥ୍ ନମ୍ବର 1 ଏବଂ ହରିପୁର ପଞ୍ଚାୟତରୁ ହିଁ 1 ନମ୍ବର ପଞ୍ଚାୟତ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ 46 ପଞ୍ଚାୟତ ନିମାପଡ଼ା NAC ପାଇଁ। ଯେତେବେଳେ ନିର୍ବାଚନ ଗଣତି ହୁଏ, ହରିପୁର ହିଁ 1 ନମ୍ବର ବୁଥ୍ କ'ଣ ହେଉଛି, ହରିପୁର କ'ଣ କଲା, ସମସ୍ତଙ୍କର ନଜର ଥାଏ। ତେଣୁ ଥରେ ଆରମ୍ଭ ହେଲେ ଆମେ ଆଉ ପଛକୁ କେବେ ଫେରଉନୁ, ଏବେ ଫେରିନୁ। ତେଣୁ ସେ ଦୃଷ୍ଟିକୋଣରୁ ଅତ୍ୟନ୍ତ ସହାୟକ ହେବ ଆଜି ଦିଲ୍ଲୀପ ସାହୁଙ୍କର ଯୋଗଦାନ ବିଜୁ ଜନତା ଦଳରେ।
ଆସନ୍ତାକାଲି ସକାଳୁ ଏଇ ବିଜେପି ତରଫରୁ ଅଭିଯୋଗ ଆସିବ ଯେ ଏମାନେ ଆମ ଦଳୀୟ ଲୋକ ନୁହେଁ, ବିଜେଡ଼ି ତାଙ୍କ ଆମ ନାଁ ମିଛରେ କହିକିରି ତାଙ୍କୁ ଦଳରେ।
ଆମେ କିଏ କ'ଣ ଅଭିଯୋଗ କରିବାରେ କିଛି ମନା ନାହିଁ। ସମସ୍ତେ ଜାଣିଛନ୍ତି, ହରିପୁରବାସୀ ଜାଣିଛନ୍ତି, ହରିପୁର ଗ୍ରାମ ପଞ୍ଚାୟତ ଅଛନ୍ତି, ପ୍ରକାଶ ବେହେରା ତାଙ୍କ ପଞ୍ଚାୟତ ସଭାପତି। ମୁଁ ଭାବୁନି ଆକୁ ସେ ମନା କରିପାରିବେ ବୋଲି। ତେଣୁ ଦିଲ୍ଲୀପ ସାହୁ ଗତ ବିଧାନସଭାର ନେତୃତ୍ୱ ନେଇଥିଲେ ଭାରତୀୟ ଜନତା ପାର୍ଟିର, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ କିଏ କ'ଣ କହିବ ସେ ପାର୍ଟିରେ କିଛି ନାହିଁ। ଆଜି ଅଶୋକ ଦିଲ୍ଲୀପ ସାହୁଙ୍କର, ପ୍ରକାଶ ବେହେରାଙ୍କର ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କର ସମସ୍ତଙ୍କର ଯୋଗଦାନ ଆଜି ଦଳକୁ ଅତ୍ୟନ୍ତ ଶକ୍ତିଶାଳୀ କରେଇଛି।
ମିଶ୍ରଣ ପର୍ବ ରହିଥିଲା ସମୀର ଭାଇନାଙ୍କ ନେତୃତ୍ୱରେ ଏବଂ ତାଙ୍କ ଉପରେ ଆଶା ଭରସା ରଖି ଏବଂ ପଞ୍ଚାୟତକୁ ଆଗାମୀରେ ଭଲ କାର୍ଯ୍ୟ କରିବା ପାଇଁ, ଗୋଟେ 1 ନମ୍ବର ପଞ୍ଚାୟତ କରିବା ପାଇଁ ହରିପୁର ପଞ୍ଚାୟତଟାକୁ ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ।